କିରା।
ମୁଇଁ ହେଟା କୋଉଠି ମୁଇଁ ଚଲଉଛି ଯେ ଭାଇ, ମୁଇଁ ଏଟା ଢିଲା ହେଇଯାଉଛି ୟାର।
ମୋ ଉପରେ ସବୁ ଇଲଜାମ ଦଉଛନ୍ତି, କଣ ଦଉଛ?
ହଁ, ହଉ, ସରି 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 ଦିଦି, ସରି।
हमको ଏଇଟା ବି ପିନ୍ଧେଇ
ରଡ଼ି ତ ଆଉ।
ରେଡି ତ।
ହଉ, କହୁଛ ତ ବୋପା।
ନମ୍ବର।
ଏ ସାର୍ଟଟା ଦେଖୁନ।
ତମେ କିଆ ତାକୁ ପ୍ୟାଣ୍ଟ ଛାଡ଼ୁଛ? ତମ ପ୍ୟାଣ୍ଟ ତଳେ ଅଛି।
ମାନେ ଏଇଟା ଏତିକି ଆଉ ଏଇଟା ଏମିତି।
ଆମେ ଦି ଜଣ ଆରାମରେ ବଇବ ଆସିବ ଆଉ।
କଣ ୟାର ଏଇଟା?
ଗୋଡ଼ ଯେହେତୁ ଫ୍ରାକ୍ଚର ହେଇଛି ମାନେ।
ବହୁତ କଷ୍ଟ, ବହୁତ କଷ୍ଟ ଚଢିବା। ଚୁଟି କଣ ନା ଆମେ ତ ଚୁଟି।
Hey guys, I'm Asin.
Hey guys, I'm Barsha.
Welcome to our YouTube channel Barsha Sahu Lifestyle.
Welcome to our YouTube channel Barsha Sahu Lifestyle. ଆମେ ମାନେ ଏବେ ବାହାରିଛୁ ମାର୍କେଟ ଆଡେ ଟିକେ ବୁଲି ଯିବା ପାଇଁ। ମୋ ଗୋଡ ଯାଏ ଫିଟା ହେଇନି, କିନ୍ତୁ ବୁଲି ଚାଲ,
କିନ୍ତୁ ବୁଲି ଚାଲ, ମ୍ୟାଡାମଙ୍କ ଇଚ୍ଛା, କିନ୍ତୁ ବୁଲିବି ମୁଇଁ।
ବୁଲି ଚାଲ, ଘର ଭିତରେ ବହି ହବନି ମାସେ ଯାକେ। ତ ଏବେ ଆମେ ବାହାରିଲୁ ମାର୍କେଟ ଆଡେ ଟିକେ ଯିବା ପାଇଁ, କଣ ଟିକେ ଖାଇବା ପିଇବା କରିବା ଆଉ ଯାହାହେଲେ ଟିକେ ଜିନିଷ ପତ୍ର ଆଣିବା।
ହଉ ଯିବା, କଣ କଣ ହଉଛି ଚାଲନ୍ତୁ ଦେଖିବେ ଆପଣ।
ତ ଚାଲନ୍ତୁ ଯିବା, ଦେଖିବା କଣ କଣ ହଉଛି। ତ ମନ କ୍ୟା ଦୁଃଖ ହୁଆ ହେ
ନା।
ମୁଇଁ ହେଟା କୋଉଠି ମୁଇଁ ଚଲଉଛି ଯେ ଭାଇ, ମୁଇଁ ଏଟା ଢିଲା ହେଇଯାଉଛି ୟାର।
କିରେଡା
ଆଜି ଚଲା ବେଳେ ଢିଲା ହେଇଯାଇଥିଲା, ପୁରା ଢିଲା ହେଇଯାଉଛି।
ଏଇଟା ବି ଏଇ ଯୋଉ ଏଇତାକୁ ହିଁ କୁହ, ତାକୁ ହିଁ କୁହ କ୍ୟାମେରା।
କ୍ୟା ତୁଇ କ୍ୟା ମିରର ଲଗେଇଛୁ ରେ? ମିରର ଅଢେ ଗୋଟେ ଗାଡିଟା ଭଲ ଦେଖାଯାଉନି, ମିରର ଟେ ଲଗେଇଛୁ।
ନାଇଁ, ଭଲ ଲାଗୁ ନ ଲାଗୁ, ଏଠାରେ ପଛକୁ ବୁଲେଟଟାରେ ହେଲେ ହଁ ପଛକୁ ଡୁଙ୍ଗି ଆକୁ ଡୁଙ୍ଗି ହଉଛି, ଏଠାରେ ହ୍ୟାଣ୍ଡଲ ବୁଲୁନି ନା।
ହଉ ହଉ ହଉ, ବାଏ ବାଏ।
ଏଇଠି ଯାଅ ଇଏ ଆମ ବୁଲା।
ବହୁତ ଦିନ ପରେ ଆଜି ମନୋଜ ଭାଇ ଆସିଛନ୍ତି।
ଜାଗା ତାହେଲେ ମତେ ଗାଡି ନାହିଁ ଟିକେ ଦେଖାଗଲା, ଗଲା ଗାଡି ଟିକେ ଉଡି ଉଡି ଯାଉଛି। ଏ ବାବା,
ବାବା
ମନୋଜ ଭାଇ କେତେ ଚୁଟି
ବାବା ସରିଲେଇଲେ, ବାବା ସରିଲେଇଲେ।
ଆରେ
ମୁଁ ଶ୍ରାବଣ ମାସ।
ଧଇଲୁ ମୁଣ୍ଡିଆ ମାଟି।
ଶ୍ରାବଣ ମାସ ମଞ୍ଝାଇ ମଞ୍ଝାଇ।
ଏତେ ଭକ୍ତି।
ଏତେ ଭକ୍ତି, ଅତି ଭକ୍ତି ଚୋର ଲାଗେ।
ନା ନା, ଟୋକେ।
କେତେ ଦିନ ପରେ ମଞ୍ଜୁ ଭାଇକି ଆପଣ ମାନେ ଦେଖୁଥିବେ, କେତେ ଚୁଟି ରଖିଛନ୍ତି ମଞ୍ଜୁ ଭାଇ ଏନେ।
ସେ ବାବା, ସବୁ ବାବା।
ଏ ଯୋଉ ନବରତ୍ନ ତେଲ ମାନେ ନାଇଁ।
ଆରେ ଶ୍ରାବଣ ମାସ ସମସ୍ତଙ୍କର ଏନେ ଦାଢି ନିଶ।
ହଁ, ବାସୁଛି ବାସୁଛି ପୁରା ତାକୁ ଚୁଟି ଟିକ।
ଆରେ ମୁଣ୍ଡ।
नमस्ते बहनों और भाइयों, बड़े ही कम शब्दों में आपको सुनाना चाहता हूँ उस साल का लोकप्रिय गीत ये।
Hello guys, hello guys, double hello. ଏଇ ଛୁଆ ଦିଟି
ଏଇନେ ଶୁଭମ ପଚାରୁଥିଲା ତମ ଏବେ ଯାକେ କଣ ଗୋଟା ଠିକ ହଉ।
ନା 45 ଦିନ ତ ଚୁଟି କଣ ନା ଆମେ ତ ଚୁଟି ଏମିତି କଣ ହେଇଛି, ବଢିଆ ଲାଗୁଛି।
କଣ ହେଲା ମଞ୍ଜୁ ରେ?
ସିକୁ ସିକୁ, ୟା ଚୁଟି ଦେଖ ଶୁଭମର।
ହେଲା ମଣିଷ ନୁହେଁ, ଝିଙ୍କାରି।
ଓମକୁ ଶୁଭମକୁ ମୁଁ ଆଜି ମାସେ ପରେ ଦେଖିଲି, ଯେହେତୁ ମୋ ଗୋଡ ମାସେ ହେଲାଣି ଠିକ ହେଇନଥିଲା, ମୁଇଁ ତଥାପି ବି ଏମିତି ବୁଲୁଛି। ଆଉ ଇଏ କଥା ହେବାରେ ବ୍ୟସ୍ତ ଅଛନ୍ତି। ଆମେ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛୁ କ୍ୟାଫେରେ, ଟିକେ ଏଠି ବସିବୁ, ମଜାମସ୍ତି କରିବୁ, ଦେନ୍ ବାହାରିବୁ।
ବନେଇନା ନା ମକଟେଲ ଆଣ, ତମର ମକଟେଲ, ମୋର ମକଟେଲ।
ଆଉ
ଆଉ
କିରାଣୀ ବି
ହଁ, ମୋର ଚା କୁଲଡ଼ କୁଲଡ଼
ୟାକର ଗୋଟେ ଚା। ହଁ, ଚା
କୋଲଟ ମାନେ ଉପରେ ଯୋଉ ଇଏ ହେଇଥିବ, ଧଳା ଧଳା ପଡିଥିବ। ଆଉ
ନାଇଁ, ଖାଲି କପରେ।
ଚା ଖାଲି ଆଣେ। ଆଉ ଆମର ତୁ ରେଡ୍ ରୋଜ ଯୋଉଟା ଆଣୁଛୁ ଆଣେ ଦିଟା।
ତମର, ତମେ କଣ ପିଇବ?
ରେଡ ରୋଜ ଗୋଟେ ଆଣେ, ବ୍ଲୁ ଟେ ଆଣେ।
ଆଉ ଗୋଟେ
ତମର କଣ?
ମୋର ଚା ବା।
ଖାଲି ଚା
ହଁ,
ମୋ ପାଇଁ ଗୋଟେ ବିସ୍କୁଟ ଆଣିଥିବ, ଏ ନମକିନ ଆଣିଥିବ।
କି ବିସ୍କୁଟ? ନମକିନି? ହଉ, ଟାଟା।
ହଉ, ଟାଟା, ଜଲ୍ଦି ଆସେ। ଓ
ଲାଷ୍ଟ ଜାଗା ଦେଖନ୍ତୁ ବ୍ଲଗଟା ଆଜି ବହୁତ ମଜା ହେବାକୁ ଯାଉଛି। କଣ ପାଇଁ ନା ମୁଁ ୟାକୁ ଆଜି ପିଟିବି, କଣ ପାଇଁ ନା କାଲି ପିଟିକିନା ମୁଁ ଗାଣ୍ଡି ଦେଇଛି ଇଏ। ଯଦି ଆପଣ କାଲିର ବ୍ଲଗ ଦେଖିନାହାନ୍ତି,
ସରି ୟାର, ମୁଁ ଏମିତି ନୁହଁ,
ଆପଣ ଯଦି କାଲିର ବ୍ଲଗ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ, ତଳେ ଡେସ୍କ୍ରିପସନରେ ଲିଙ୍କ ଥିବ। ଆଉ ଏତେ କଷ୍ଟ ହେଇଛି କାଲି ଆମ ଚାରି ପାଞ୍ଚ ଜଣଙ୍କୁ,
ଠିକ ଜାଣିପାରୁଥିବ।
ଏଇ ମୁହଁ ଦେଖିଲେ ଠିକ ଜାଣିପାରୁଥିବେ ଆପଣ।
ଆଉ ଏଇ ଛୁଆ ଦିଟି କୁଆଡେ ହଜି ଯାଉଛନ୍ତି ବେଳେ ବେଳେ, ଆଉ ଆସୁନାହାନ୍ତି କି ଦେଖା ଦଉନାହାନ୍ତି ଦିଟି ଯାକ। ଇଏ ତ ଛାଡ, ଇଏ କୁଆଡେ ଏଥର ଗଲାଣି। ତା ଚୁଟି ଦେଖିଲେ ମତେ ଶୁଭମର ହସ ଲାଗୁଛି ୟାର। ତମେ ଦି ଜଣ ଯାକ କଣ ପିଇବ? କିଛି ନାହିଁ।
କଣ ହେଇଛି ତମର?
ଏ ତୁ କଣ ଖାଇବୁ ପିଇବୁ କଣ?
କଣ ହେଇଛି ତମର?
ମୋର ମାଡ଼ ମାରିଛ କିଏ ଜାଣି, କାଲିଠୁ ଆମର ପୀଡ଼ା କମି ଭାଇ, ଆଉ ଆସିବାକୁ ପଡୁଛି।
ତୁ ଦେଖିନୁ କି?
ଇଏ ପୁଣି ଆମେ ଜିତିଲୁ ଯେ ମତେ ପୁଣି 200 ଟଙ୍କା ଦଉଛି ସେ।
ନାହିଁ ୟାର, ଆର କେକୁ ତମେ ଦି ଜଣ ଯାକ ୱିନ୍ ହେଲ ତ ଦି ଜଣ ଯାକ 250 250 500 ଭାଇ ପଡିଥିଲା ଇଏ, ସତ କଥା କି ନାହିଁ?
ଆରେ କେକ୍ ବନ୍ଦ କର, 250 ରଖିଦିଅ।
250 ପାଇ ଯାହା।
ଆରେ
हेलो भाई, ये आपका ତମର ନାହିଁ ने, ये मटका वाला नहीं, खत्म हो जाएगी।
ଖାଲି ମୋର ଆସିଛି। ଆଁ ଓହୋ, ହଉ, ଢାଳ ଢାଳ, ହେଇପଟେ ଢାଳ, ହେଇପଟେ ଢାଳ।
ମୋର ଏଇଟା ହେଇନି।
ନମକିନ ଏଟା ଚଳିବ ତ?
ଚଳିବ।
ଇଏ ମୋ ପାଇଁ ସିକୁ ନେଇକିନା ଆସିଛି ଚା, ଆଉ ୟାଙ୍କ ପାଇଁ ଦେଖ ଟିକେ ଭଲସେ ଦେଖ, ୟାଙ୍କ ପାଇଁ ପଟାଟୋ ବିସ୍କୁଟ।
ହଁ, ମୁଇଁ ତମ ପାଇଁ ଧନ୍ଦା ହଉଛି, ମକଟେଲ ଦିଟା ପୁଣି। ଏଟା ଧରିଦବ, ଏଟା ଢାଳୁଦ ପଟାଟୋ। ଏ ତୁମ ଢାଳ, ମୁଇଁ ମକଟେଲ ଧନ୍ଦା।
ଏଇଟା ତ ଦେଇଦେ ଖାଲି ଆଉ।
ବେଗେ ଆସେ।
ପିଲ ତମ ପାଇଁ ନାହିଁ ଏକା। ଏଟା ନେଇକି
ନା ନା ଭାଇ, ମୋ ପାଇଁ ନାହିଁ, ମୋର।
ଏଟା ମୋର, ଏଟା ମୋର।
ଏଟା ମୋର।
ହଁ, ମୋର ଏଇଠି ଏଇଠି।
ଆଉ ଗୋଟେ ବି ଅଛି ତମର।
ହଁ, ବୁଝି କୁଆଡେ ପଳଉଛ?
ହଁ, ଆହୁରି ବି ଅଛି ତମର।
ମୁଁ ଦେଖିପାରୁନି ତମକୁ, ହାତ ବୁଲେଇ ପାରୁନି। ତମେ ଆଉଛ ତ?
ମୁଇଁ ଆଉଛି, ମୁଇଁ ଆଉଛି।
ମୁଁ ବି ଆଉଛି।
ହଉ, यम्मी यम्मी, बड़ी बड़ी यम्मी है।
ତମକୁ କେମିତି ଲାଗୁଛି ପଟାଟୋ?
ମତେ ଜମା ଭଲ ଲାଗେନି।
ଲୁଣିଆ ଲୁଣିଆ ଲାଗୁଛି।
ଲଗା ପିଲାବି ଭଲ
ଚିପ୍ସ ଟୁ ଆହୁରି ଖରାପ।
ଭାଇ 2 ଦିନ ଖାଲି।
ଶୁଣ ମିଲେ, ୟା ପୂର୍ବ ଥର ଆମେ ଆଇଥିଲୁ ଯେ ଆମେ ବଇଥିଲୁ ତିନି ଜଣ ଯାକ, ନନା ଇଏ ମୁଇଁ ନା। ସେଠୁ ମୁଁ କହିଲି ଯା ମୋ ପାଇଁ ଗୋଟେ ମକଟେଲ ଆଣ, ତୋ ପାଇଁ ଗୋଟେ ମକଟେଲ ଆଣ। ଆଉ ନନାକୁ ପଚାରିଲି, ନନା ଯଦି ପିଇବ ବୋଲେ ଆଣିବୁ। ତାପରେ ଇଏ ହେଠୁ କହିଲା ନା ନା ଭାଇ, 50 ଟଙ୍କା ଦେଇକିନା ମୁଇଁ ମକଟେଲଟେ ପିଇବା ଅପେକ୍ଷା 50 ଟଙ୍କାର ବୋରା ନେଲେ ଆମେ ତିନି ଜଣ ଯାକ ପେଟ ଫୁଲ କରିନା ଖାଇବା।
ସତ କଥା ନାଇଁ ଅଛି ନେ।
ଯିବା ଟିକେ ମଲ୍।
କୋଉ ମଲ୍?
ମଲ୍ ଯିବା
ହେଇ ଆର ଚାଲିବ ଯାଜେ।
ପୂର୍ବରୁ କଣ ଟିକେ ଖାଇବି।
କୁଆଡେ ଯାଇବ?
ଆଉ।
କୋଉଠି କହୁନ?
ତୁ କୋଉଠି ବାଇକ୍ ରଖିଛୁ ଯେ?
ମୁଁ ହେଇଛି, ମୁଁ ପୁଣି ଯିବି ଯା ହେଇ ଜାଗାକୁ।
କଣ ଖାଇବୁ? ନା, କଣ ଖାଇବ? କଣ ଖାଇବ?
ହଜମ ହେଇଗଲା ମୋର, ହଜମ ହେଇଗଲା। କାରଣ
କମ
ଚାଲ ଯିବା,
କୋଉଠି କହୁନ?
କୋଉଟା କଣ ଖାଇବ?
ଚାଲ କହୁଛି। ଇ ମଞ୍ଚୁରିଆନ, ମୁଇଁ ମଞ୍ଚୁରିଆନ
ହୁଁ, ମଞ୍ଚୁରିଆନ ମୁଁ ଟିକେ ଦେଖିଦିଏ କଣ ଅଛି। ଅଛି ନାଇଁ? କ୍ୟା କ୍ୟା ହେ ମୁଁ ଜାଣିନି।
ତୁ କଣ ଖାଇବୁ?
ଆମେ ଖାଇବୁ ପାସ୍ତା, ବର୍ଷା ଖାଇବେ ପାସ୍ତା ଗୋଟେ ଆଉ ମଞ୍ଚୁରିଆନ ଆଣିକି ଆମେ ଖାଇଦବୁ, କାରଣ ଆମର ଇଚ୍ଛା ନାହିଁ ଏତେ ଖାଇବା ପାଇଁ। ମୋର ମଞ୍ଚୁରିଆନ ଆଉ ପାସ୍ତା ଆଉ ଗୋଟେ ସ୍ପୁନ୍ ଆଣିଲନି।
ସ୍ପୁନ୍ ଆଉ ଗୋଟେ ଦିଅ। ସୁଇଟ୍ କର୍ନ ଟିକେ ମଗେଇ ଦିଅ।
ଓ ମାଇ ଗଡ୍, ଟେଷ୍ଟି ଟେଷ୍ଟି ଲାଗୁଛି ତ। ଏକଟେ ସବୁ ଭେଜ, ଭାଇଙ୍କଟେ ସବୁ ଭେଜ ମିଳିବ।
ଗଲା।
ତାତି ଯାଉଛି
ଗଲା। ଏମାନେ ସିକୁ ଆଉ ଇଏ କିନା ଖାଇବେ ପାସ୍ତା, ମୁଁ ଖାଇବି ମଞ୍ଚୁରିଆନ।
ପୁରା ୟାମି। ଏଇଟା କେମିତି? ଏଇଟା ଭେଜ ଖାଲି ମିଳୁଛି, ଆଉ non veg, Pure veg.
Pure veg, pure veg.
ଏମାନେ ସବୁ ପୁରା ଭେଜିଟେରିଆନ।
ତାହେଲେ ଖାଇଯିବା।
ହୁଁ, ଖାଇଦବ ଖାଇଦବ, ଖାଇଦିଅନ୍ତୁ ଟିକେ, ଟ୍ରାଏ ଟ୍ରାଏ।
ଆପଣମାନେ ଖାଇଦିଅନ୍ତୁ ଆଗ ଟିକେ। ଟିକେ। ଏଠୁ ବାହାରିବା, ଏଠୁ କୁଆଡ଼େ ବାହାରିବା?
ତମେ କୁହ କୁଆଡ଼େ ଯିବା?
ମ୍ୟାଡ଼ାମକୁ ଚାଲ।
କୁଆଡ଼େ ମଲ୍ ଯିବା?
ମଲ୍ ଯିବା,
କୋଉଠି? ୟାର ଇଏକୁ।
ଭିତୁ ଯାଉ,
ହଁ।
ଦେଖିବା କୋଉଠି ଗୋଟେ, ଦେଖିବା କୋଉଠି ଗୋଟେ ଯିବା। ଚାଲ ଯିବା। ଏବେ ତ ଉତ୍ତର ଯିବା, ଏବେ ତ ବାସ୍ ସରିଲା, ଏଇଠୁ ଖାଇବା, କାରଣ ଆମେ ଆଜି ଖାଇନଥିଲୁ।
ହୁଁ
ଖାଇଦେଲୁ ସେଠି ଯାଇକି ଟିକେ ଚା ପିଇଦେଲୁ, ଏମାନେ ଦି ଜଣ ମକଟେଲ ପିଇଦେଲୁ। ଏବେ ଆସିକିନା ତିନି ଜଣ ଯାକ ପୁଣି ଖାଇଦେଲୁ। ଏବେ ଚାଲ ଯିବା ଟିକେ ସପିଂ କରିବା। ଗଲା ବେଳକୁ ମନେ ପକେଇବା ମିଶ୍ରି ନବା, ମିଶ୍ରି ମିଶ୍ରି।
ହୁଁ, ଆଉ ଗୋଟେ ଡୁରାସେଲ ବ୍ୟାଟେରୀ ଦିଟା।
ହଁ,
ଗଲୁ ସପିଂ ମଲ୍ ଭିତରେ।
ହୁଁ, ଗିରି ଭଳିଆ ମୋର ସାର୍ଟ ଅଛି ତ।
କୋଉଟା ମ?
ଆରେ ମୋ ପ୍ୟାଣ୍ଟ ଗୋଟେ ଦେଇଥିଲି,
ନାଇଁ ନେ, ଗୋଟେ ଏଲୋଟେ ଆସିବ।
ଗୋଡ଼ ଯେହେତୁ ଫ୍ରାକ୍ଚର ହେଇଛି, ମାନେ ଫ୍ରାକ୍ଚର ହେଇଛି ନା, ତ
ବହୁତ କଷ୍ଟ, ବହୁତ କଷ୍ଟ ଚଢିବା।
ମଜା ଲାଗୁଥିବ ନା ବର୍ଷା?
ସେଥିପାଇଁ ଧୀରେ ଧୀରେ।
ହଁ, ମଜା।
ଭଲ ଲାଗୁଥିବ ମଜା।
ଏଇ ଗୋଡଟାକୁ ବେଶୀ କଷ୍ଟ ହଉଛି ୟାର।
ରାତିରେ ଗଲେ ସଜା ପାଇବ।
ହଉନି।
ତମେ କିଆ ତାକୁ ପ୍ୟାଣ୍ଟ ଛାଡ଼ୁଛ? ତମ ପ୍ୟାଣ୍ଟ ତଳେ ଅଛି।
ମାନେ ଏଇଟା ଏତିକି ଆଉ ଏଇଟା ଏମିତି।
ଆମେ ଦି ଜଣ ଆରାମରେ ପାଇବ।
ହଁ ୟାର, ଏଇଟା ଏଇଭଳିଆ ଷ୍ଟାଇଲ।
ଏଟା ଧୋତି ନା ମୋତି ଏଟା।
ଧୋତିଟା ଚିରିକିନା ଲଗେଇ ଦେଇଛି।
ଏଇଟା ଭଲ ଅଛି ନା?
ୟା ୟା, ଆଚ୍ଛା ଆଚ୍ଛା।
ଦେଖ, ତା ଗୋଡ ଅପେକ୍ଷା ଏଇ ଗୋଡ ଟିକେ ଭଲ ଲାଗୁଛି।
ହୁଁ,
ଏଇଟା ଟିକେ ଫ୍ୟାନ୍ସି ଅଛି, ଏଇଟାର ପ୍ରିଣ୍ଟ ସବୁ ଉତରି ଯିବ।
ଏଇଟା ଠିକ ଅଛି, ଭଲ କପଡ଼ା ବି ଅଛି।
ଟିକେ ବେଶୀ ଭଲ ଲାଗୁଛି ୟା ଅପେକ୍ଷା।
ହୁଁ,
ଏଇଟା ବି ଟିକେ ସର୍ଟ ଲାଗୁନି? ଏଇଟା ବି ସର୍ଟ ଅଛି, ୟାର ଟିକେ ଅଛି ବୋଧେ। ନା, ୟାର ସର୍ଟ ଅଛି ନା?
ନାଇଁ ୟାର, ହବ ବୋଧେ, ଦେଖି ତ ଇଏ କରୁନ।
ନାଇଁ, ଏଇଟା କେତେ ସର୍ଟ ଅଛି।
ଠିକ ଅଛି ୟାର, ଏକା ଅଛି ପାଖାପାଖି।
ଅଛି ନା, ଏଇଟା ଭଲ ଲାଗୁଛି
ହୁଁ, ବାଘ ଛାଲ।
ହେଇଟା
ଏଇ ସାର୍ଟ।
ହେ ହେ
ଏଇଟା ତାହେଲେ ହେଇଟା ପିନ୍ଧିବ।
ନାହିଁ ୟାର, ମୁଁ ତମକୁ ସାର୍ଟ
ଏ ହେ ୟାର, ୟା ଉପରେ ହ୍ୱାଇଟ୍ ନହେଲେ ବ୍ଲୁର ଭଲ ଲାଗିବ।
ୟା ପରେ ଯାହା ପିନ୍ଧିଲେ ଭଲ ଲାଗିବ।
ହଁ, ଏଇଟା ବି ଭଲ ଲାଗିବ। ଏଇଟା ନାଇଁ, ଏଇଟା ଭଲ ଲାଗିବ।
ବ୍ଲୁ ଭଲ ଲାଗିବ ନା ହ୍ୱାଇଟ୍ ଭଲ ଲାଗିବ? ନା, ଏଇଟା ଭଲ ଲାଗିବ।
ଏଇଟା ଦେଖ,
ହେରା ମୁଁ
ଏଇଟା ବି ଭଲ ଲାଗିବ, ଏଇଟା ବି ଭଲ ଲାଗିବ।
ଗୋଟିଏ ଡବଲ
ତା ପାଇଁ ସର୍ଟ ଦରକାର, ତା ପାଇଁ ସେଥିରେ ହିଁ କନା ପିନ୍ଧିଲା ଭଳିଆ, ନହେଲେ କ୍ରକ୍ ବାଲା ଦରକାର, ସେଥିରେ ଲଙ୍ଗ ନାହିଁ।
ଟଙ୍କା, ତାକୁ ପାଇପାରିବେ ମାତ୍ର 99 ଟଙ୍କାରେ। ହଁ ଡିଅର କଷ୍ଟମର, ମାତ୍ର 99 ଟଙ୍କାରେ। Thank you.
ହଉ, କହୁଛ ତ
ଏଇ ଦିନ ବୁଲୁଛି ମୁଁ।
ନମସ୍ତେ dear customer, welcome to
ବୋପା।
ଏଇ ସାର୍ଟଟା ଦେଖ,
V2। V2 ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପଲକ୍ଷେ ଧମାକାଦାର ଅଫର। ସପିଂ କରନ୍ତୁ 2999 ଟଙ୍କା। 2999 ଟଙ୍କାର କିଣାକିଣି ଉପରେ ପାଆନ୍ତୁ ଗୋଟିଏ ଡବଲ ବେଡସିଟ୍, ଯାହାର ଦାମ 999
ତମକୁ ଏଇଟା ବି ପିନ୍ଧେଇ
ରେଡି ରେଡି ତ,
ଟଙ୍କା, ମାତ୍ର 99 ଟଙ୍କାରେ।
ଆଉ କିଛି ଦରକାର ନାହିଁ।
ଡିଅର କଷ୍ଟମର, ମାତ୍ର 99 ଟଙ୍କାରେ।
ବି ଦେଖ, ଏଇଟା ଅଛି 300 ଟଙ୍କା, ସେଇଟା ଅଛି 500।
Thank you. ନମସ୍ତେ ଡିଅର କଷ୍ଟମର, ଧମାକାଦାର ଅଫର।
ଫୁଲ ୟାର। ଏଇଟା ଦେଖ, ସ୍ଲିଭ୍ସ ଦେଖ, ସ୍ଲିଭ୍ ବି ଏଇ ଯାକେ ଅଛି, ଏଇ ଯାକେ ଦେଖ, ଏଇ
ସପିଂ କରନ୍ତୁ 2999 ଟଙ୍କା। 2999 ଟଙ୍କାର
ତାହେଲେ ଠିକ ଅଛି, ସେଇଟା
क्या बूट
2999
झटे
ଯାକୁ ଭଲ ଲାଗୁଛି
2999
ମତେ अच्छा नहीं लगता।
बेबी थोड़ा ये वाला, ये वाला और ये नहीं।
नो।
ନବ କି ଏଇଟା?
Welcome to V2।
ହଁ, ଆମେ ଜାଣିଲୁ ଯେ ତମେ ଭିଡିଓ ବନଉଛ।
ତ ଆକ୍ଚୁଆଲି
ଏଇଟା ସବୁ ସର୍ଟ ଭିଡିଓ ପଡିବ ଆମର କୋଉ ଚ୍ୟାନେଲ?
ଅନୁଗୁଳିଆ ଗେମର୍ସ
ଅନୁଗୁଳିଆ ଗେମର୍ସ ଚ୍ୟାନେଲରେ।
ସେଇଟା ସର୍ଟସ ଆମର।
ଆମର, ସେଇଟା ଆମର ସର୍ଟସ ଚ୍ୟାନେଲ, ଆଉ ଗୋଟେ ବି ଅଛି, ଆପଣମାନଙ୍କୁ କେତେବେଳେ ସେ ଲିଷ୍ଟ ଦେବି। ବାକି ଏବେ ଚାଲନ୍ତୁ ଆମେ ସପିଂ କଣ୍ଟିନ୍ୟୁ କରିବା। ନା ନା ନା, ସପିଂ ସରିଲା, ହେତିକି ହେତିକି ବହୁତ ପଇସାର ନେଇଗଲେ।
ସପିଂ। ଆଉ ଯଦି ଅନୁଗୁଳିଆ ଗେମର୍ସକୁ ସବସ୍କ୍ରାଇବ କରିନା, ତାହେଲେ ଜଲ୍ଦି ଜଲ୍ଦି ଚେକ୍ କରିଦିଅନ୍ତୁ, ବଢିଆ ବଢିଆ ସର୍ଟସ ଦେଖିବାକୁ ମିଳିବ ଏଠିରେ।
ମଜେଦାର ମଜେଦାର କଥାବାର୍ତ୍ତା।
ଖାଲି ନିଅ ଚେକ୍।
ବହୁତ କଷ୍ଟରେ ସେ ଚାଲୁଛନ୍ତି।
ମାନେ ଏମିତିଆ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ମାନେ ସପିଂ ଟିକେ ବି କରିବନି, ଖାଇବି ଆସିବନି।
ହୁଁ,
ମାସେ ହେଇଗଲା ମାନେ ମୁଁ ଟିକେ
ଚାଲି ପାରୁନି, ମାନେ ମାସେ ହେଇନି, ମାସେ ହେଇନି, ଆଉ 10-15 ଦିନ ବାକି ଅଛି।
ଚାଲି ପାରୁଛନ୍ତି।
କେତେ
10-15 ଦିନ।
ଆଉ ଟୋଟାଲ 4 ଦିନ।
ତମର ତ ବୋପା, ମନେ ମନେ ଆଉ ଖା।
ମନେ ମନେ
ଏକ ଯୁକ୍ତି କରୁନି।
ହିସାବ କର ଭାଇ।
ହଁ ଭାଇ, ହଁ। अच्छा देखिए, नेल पेंट, ओ my God, अच्छा लगी।
ବଢିଆ ବଢିଆ କଲର ଅଛି ନା, ବଢିଆ ସୁନ୍ଦର ସୁନ୍ଦର। ଏଇ ଦେଖ, ପିସ୍ତା ଗ୍ରୀନ ହେଲା।
इसको बोलते हैं पिस्ता ग्रीन, ये वाला।
ନା ନା, ଇଏ ଅଲଗା, ଇଏ ଅଲଗା। ଇଏ ହଉଛି ପିସ୍ତା ଗ୍ରୀନ।
हाँ भाई,
ଏଇଟା ଦେଖ, ପୁରା ପିଙ୍କ।
पर्पल ला यार।
ନା ନା, ଇଏ ପର୍ପଲ ପିଙ୍କ ମିସିଂ ନା, ପୁରା ପିଙ୍କ ଟାଇପ ର ଅଛି। ଆଉ
ଚିକୁ।
ସେ ଆକ୍ଚୁଆଲି ବିଲ୍ କରିଦେଲେ, ସେ ପଳେଇଲେ ଦୋକାନକୁ। ଦୋକାନରେ ବି ମାନେ କାମ ବହୁତ ଅଛି ନା, ତ ଏମିତି 10 ମିନିଟ୍ 15 ମିନିଟ୍ ପାଇଁ ଆଇଲେ ଭାରି, ବ୍ଲଗ୍ କରିଦେଇକିନା ପଳଉଛନ୍ତି। ତ ଆମେ ଏବେ ସପିଂ ସାରିନା ଆସିଲୁ। ଏବେ ସିକୁ ଆଉ ମୁଁ ଯିବୁ, ଦେଖିବା କୋଉଠିକି ଯିବା। ଆଉ ସେ ତ ପଳେଇଲେ, ତ ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି କ'ଣ ନାହିଁ। ଆକ୍ଚୁଆଲି ଆମେ ଏଇଠିକି ଆସିଥିଲୁ ଖାଇବା ନେବା ପାଇଁ, କାରଣ ସେ ଅଲରେଡ଼ି ଯାଇସାରିଲେଣି ଦୋକାନ।
ଆମେ ଏଠୁ ପ୍ରାୟ ଦିନ ନେଇଯାଉ।
ସେମାନେ ଦୋକାନରୁ କଲ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଉ କାହାକୁ ପଚରା ପଚରି ନାହିଁ, ସିଧା ମତେ ଛାଡ଼ି ଦେଇକିନା ପଳେଇଲେ।
ହଁ, ଆକ୍ଚୁଆଲି ଅପା ଆଜି ଘରକୁ ପଳେଇଛି, ତ ମୁଁ ସେମ୍ ସିଚୁଏସନ୍, ମୋର ଅନାଥ ହେଇଗଲି।
ସେ
ମୁଁ ଜଷ୍ଟ ଅନାଥ ହେଇଯାଇଛି।
ତାର ସେମ୍ ସିଚୁଏସନ୍, ସେ ବି ଅନାଥ ହେଇଯାଇଛି।
ତ ବର୍ତ୍ତମାନ ଆମେ ଏଇଠୁ ଟିକେ ଖାଇବା ନବା, ରାତିରେ ଗଲେ ଖାଇବା। ଆଉ
ହଁ, ସେଥିପାଇଁ ମୁଁ କହିଲି କି ଆଜି ଶନିବାର, ଏମିତିରେ କିଛି ଆଇଁଷ ଫାଇଁଷ ବନେଇ ହବନି, ତ ମୁଁ ଆଜି କିଛି କରିପାରିବିନି। ଏମିତିରେ ଘରେ ପନିପରିବା ପ୍ରବଳ ଅଛି, ବାପା ଆଣି ଦେଇଛନ୍ତି ଯେ
ଏମିତିରେ ଦେହ ଖରାପ।
ମତେ କିନ୍ତୁ କରିବା ପାଇଁ ଇଚ୍ଛା ହଉନି। କୁଆଡ଼େ ଗୋଟେ ଆଇଲା ପରେ ଆଉ ଗଲାଠୁ ମୋ ଗୋଡ଼ ଏତେ ଜୋରେ ବିନ୍ଧା ହଉଛି, ଖାଲି ବାଧ୍ୟ ହେଇକିନା ଆପଣମାନଙ୍କ ପାଇଁ ଆସିବା ପାଇଁ ପଡୁଛି। ମୋ ଗୋଡ଼ ନ ଖୋଲିବା ଯାକେ ଏଇ ଗୋଟେ ଗୋଡ଼ ପ୍ରେସର ପଡୁଛି, ମାନେ ଏଇ ଗୋଡ଼ରେ ତ ମୁଁ ଟୋଟାଲ ଚାଲି ଚୁଲା ପାରୁନି ନା, ତ ଏଇ ଗୋଡ଼କୁ ହାଲକା ହାଲକା ପକଉଛି, ଏଇ ଗୋଡ଼ରେ ସବୁ ପ୍ରେସର ପଡୁଛି, ତ ଏଇ ଗୋଡ଼ ଫୁଲି ଯାଉଛି ସକାଳ ପାଇଲା ବେଳକୁ। ତ
ତ ହେଇ ଯୋଗୁ ଦେଖିକିନା ସବୁ କରାହଉଛି। ତ ଏନେ ଗଲେ ପୁଣି ଛିଡା ହେଇ ରୋଷେଇ କରିଥାନ୍ତେ, ହେଇ ଯୋଉ ଆମେ ଏଇଠୁ ଖାଇବା ନେଇଯାଉଛୁ, ବେଟର ହବ ନା।
କିନ୍ତୁ ବାହାରୁ ଏତେ ବି ଖାଇବା ପାଇଁ ସବୁବେଳେ ନେଲାଠିକି ନେଇକି ମାନେ ମଣିଷ କାଙ୍ଗାଳ ହେଇଯାଉଛି। ମୋ ବୋଉର ବି ମାନେ ମୁଣ୍ଡ ଖରାପ ହେଇଯାଉଛି, ସବୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଆଉ।
ହେଲେ କ'ଣ କରିବା, ଆମେ ଏଠି ରହିଲୁ, ବାପା ଏକୁଟିଆ ସେଠି ରହିଲେ, ତ ପୁଣି ବୁଝିବା ପାଇଁ ପଡ଼ିବ ସବୁ ଆଡ଼କୁ। ଏନେ ପୁଣି ମାନେ ଚାଷ ବାସ ଟାଇମ୍ ନା, ତ ସେଇଥିପାଇଁ। ଆଉ ତ ଚାଲ ଯା ତୁଇ ଖାଇବା ନେଇ କି ନା। ବିଲ୍ କରିନା ଆସିଲା, ତ ଆମକୁ ଆଉ ଟିକେ ପରେ ଖାଇବା ମିଳିବ।
ଥମ୍ସଅପ୍ ତା ଭିତରେ ପିଇ ଦେଇନା।
ଏବେ ମୁଁ କହିଲି ଥମ୍ସଅପ୍ ଟେ ଆଣେ ଯେ ମୁଁ ପିଇଦିଏ
ପୁଣି ଏଟା ଚାର୍ଜ ବାଲା ଚାର୍ଜ।
ଚାର୍ଜ ବାଲା।
ଏଟା କେତେ ସେମ୍।
ଆମେ ଭାଇ ଭଉଣୀ ଏନେ ବୁଲିବୁ, ଆଉ ବୁଲିବୁ ନାହିଁ, ବହୁତ ଲେଟ୍ ହେଲାଣି।
ନନା ଘରେ ଅଛନ୍ତି।
ନନା ଆମକୁ ୱେଟ୍ କରିଛି, ପୁଣି ଆମେ ଖାଇବା ଧନା ଯିବୁ ଭାରି। ଏଇଠୁ ନବୁ, ପୁଣି ଆଉ ଗୋଟେ ଜାଗା ନବୁ।
ଆଉ ଗୋଟେ ଜାଗାରେ ପୁଣି ନବାକୁ ପଡିବ, କାରଣ ନା ଭେଜ ର କିଛି ଏମିତି ଆଇଟମ ନାହିଁ କି ଏକାଥରେ ନାନ୍ କଣ ଖାଇବ କି କିଛି।
ମିକ୍ସ ଭେଜ ନନା କହିଥିଲା ମିକ୍ସ ଭେଜ ଆଣି ପକେଇବ ଯେ,
ଖାସ୍ ନାହିଁ, ଖାସ୍ ଲାଗେନି ଗୋଟେ, ମାନେ ମିକ୍ସ ଭେଜଟା ପନିର ସହିତ, ଏ ଯୋଉ ନାନ୍ ସହିତ ଖାଇବା, ସେଥିପାଇଁ ଆଉ।
ତ ଇଚ୍ଛା ନାହିଁ। ହଁ, ନାନ୍ସ ତା ପାଇଁ ଭୋଜି କରିବି ଦରକାର।
ହଉ ଛାଡ଼, ଖାଇବା ହେଇଗଲା। ବର୍ଷା ଦିଦି ଷଣ୍ଢ ଦେଖିକି ଡରୁଛୁ।
ଦେଖିକି ମତେ ଡର ଲାଗେ। କୁକୁର ତ ଦେଖିଲେ ଏବେ ମୋ ପିସ୍ତଲ ପାଣି ହେଇଯାଉଛି। ଯୋଉ ଦିନ ତ କୁକୁର ମତେ ତଡ଼ିଲାଣି।
ହଉ ଛାଡ଼, ଏଇଠୁ
ଆଜି ହିଁ ଆଜି ମୋ ବୋଉ ପୁରାପୁରି ଥରି ବୁଲିଲା। ମାନେ ମୁଇଁ ତାକୁ ଏଡେ ତାର ଚିଲେଇକିନା ଡାକିଲି, ମୁଁ ଟିକେ ଜଷ୍ଟ ବାହାରକୁ ଆଇଛି, କୁକୁରଟେ ଭୁକି ଦେଲା ସିଧା। ମୁଇଁ ଏଡେ ତାର ଚିଲେଇଲି ଯେ ବୋଉ କେତେବେଳେ ରୋଷେଇ ଘରେ, ମାନେ ସେ ରୋଷେଇ ସାରିଥିଲା ବାକି ପୁଛିଥିଲା, ମାନେ କହିଲା ମୁଇଁ ଖସି ପଡ଼ିଥାନ୍ତି, ତୁ ଯେତେ ତାର ଡାକିଲୁ।
ଥିଲା ଯେ।
ଆଇଲା ଟିକେ ମୋ ବୋଉ ପୁରାପୁରି ଧଇଁ ସଇଁ ମୋ ପାଖ ଆଇଲା ବେଳକୁ ମୁଇଁ ସିଧା ଆଇନା ବେଡରେ ଶୋଇପଇଲି। ମୋ ଦେହ ହାତ ଏଡେ ତାର ଥରିଲା ଯେ।
ହଉ, ଏଇଠୁ ଯିବା, ପୁଣି ଆଉ ଗୋଟେ ଜାଗାରୁ ଖାଇବା ନବା।
ଆମେ ଆକ୍ଚୁଆଲି ଆସିଥିଲୁ ଭାରି। ଚାଲ,
ହ୍ୟାଲୋ ଗାଇଜ,
ଛାଡ଼ିକିନା ପଳଉଛୁ ଅଧାରୁ ଅଧାରୁ।
ତମେ ଭାଇ ଯାଉଛ କି ମଝିରେ କୁଆଡ଼େ ପଳଉଥିଲ?
ଛାଡ଼ିକିନା ଯିବିନି, ମୋର କାମ ନାହିଁ, ମୋର କିଛି କାମ ନାହିଁ କି?
ପୁଣି ମତେ ସେ ଉପରେ ଛାଡ଼ିଦେଲା ପଳେଇଲି।
କୋଉ ଉପରେ? ଉପରେ ଛାଡ଼ିଦେଲି, ତମେ ତ ତଳେ ଥିଲ।
ହଁ, ତଳେ ଥିଲି ବିଲେ। ସେ କୋଉଠୁ ଗଲେ ରେ ଇଏ?
ଇଏ ଉପରୁ, ସିଡ଼ିରୁ ଉପରୁ।
ସିଡ଼ିରୁ ଗଲେ।
କେତେ ସେଠି ଥିଲା ଦେଖିବା, ଭିଡ଼ିଓଟା ମୁଁ ବ୍ୟାକ୍ କରିନା ଦେଖିବି ଯେ।
ହଁ
ହଁ, ଦେଖୁନ,
ତାପରେ ଗୋଟେ ମାଡ଼ ବାଜିବ ଦି ଜଣ ଯାକ ଉପରେ। ଆଉ
ମୁଁ ଉପରେ କି ନାଇଁ?
ହଁ, ଛାଡ଼ିଦେଇନା ପଳେଇଲା, ଛାଡ଼ିଦେଇନା ପଳେଇଲା।
ମିଛ କଥା କହୁଛ ମତେ, କହୁଛି ମିଛ ହେଇ ନିଜେ ମିଛ।
ହଁ, ଦି ତିନିଟା ସିଡ଼ି କି ଚାରି ପାଞ୍ଚଟା,
ଦି ତିନିଟା ନାଇଁ, ଗୋଟେ ସିଢି।
ନାହିଁ, ସିକୁ କେତେଟା ଥିଲା?
ଏ ଚାରି ପାଞ୍ଚଟା କି ଛଅଟା ଭଳିଆ।
ଚାରି ପାଞ୍ଚଟା ତ ଭିଡ଼ିଓ ଦେଖିବି, ଚ୍ୟାଲେଞ୍ଜ ମାରିଛ 500 500 ପଇସା
ହଁ, ଗୋଟେ କିନ୍ତୁ ହେଇନଥିବ, ଗୋଟେ ନାହିଁ ଏକା।
ତମେ ଆଉ ଇଏ ଆମକୁ ଛାଡ଼ିକିନା ଯାଇଥିଲେ ଭାରି।
ଗୋଟେ।
ଆମେ ହେଠୁ ସବୁ କାମ ସାରିକିନା ଅଲରେଡି ଭାଇ ଭଉଣୀ ଦି ଜଣ ଯାକ ଘରକୁ ଆଇଥିଲୁ ଭାରି। ୟାକୁ ବି ୱେଟ୍ କରିଥିଲୁ, ଇଏ ଆସିଲେ ଆମେ ଖାଇବୁ ବୋଲି। ନନା ଅଲରେଡି ବାଢିଲାଣି, ଚାଲ ଯିବା।
ମିଛ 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 ମିଛ।
ବାଟ ଦିଅ ନମ୍ବର ସାର୍ ଦିଦି।
ଓ ସରି, ହଁ, ମୁଇଁ ଦେଇଦେବି।
ତମେ କୁଆଡ଼େ ଦଉଛ?
ଚାଲ, ତମେ ଯିବ ହବ ଖାଇବା।
ଯା ଯା ଦିଦି।
ନନା ବାଢିଲାଣି ଅଲରେଡି।
ଏ ତମେ ଖାଇଦଉଛ କି ରାଗିବ?
ଆଉ ତମେ ଆଉ ନ ମତେ ଭୋକ କରୁନି କି?
ଦେଖ, ଆଜି ଆମର କଣ ହେଇଛି ନା ତଡ଼କା, ମୋ
ଭାଇ, ଆମକୁ
ଆଜି ପ୍ରବଳ ଖାଇଲି।
ପନିର, ଡାଲି, ରୁଟି, ପିଆଜ।
ମଞ୍ଚୁରିଆ କୋଡ଼ ମଞ୍ଚୁରିଆନ ଖାଇଲି ସେଟା।
ମଞ୍ଚୁରିଆନ ଗୋଟିଏ ଜମା ଖାଇଛ।
ହଁ, ଗୋଟିଏ ଖାଇଲି, ସେଟା ପୁଣି ବିସ୍କୁଟ ଖାଇଲି, ଇଏ ଖାଇଲି।
ହଁ, ଏଇଟା ପ୍ରବଳ।
ତାପରେ ସେଠୁ ଗଲା ପରେ ପୁଣି ସିଝା ବୁଟ କାକୁଡ଼ି ଖାଇଲି।
ଦେଖ, ଚଣା ମସଲାଟା କେତେ ଟେଷ୍ଟି।
କେତେ ସୁନ୍ଦର ବି ଦେଖାଯାଉଛି। ଗୋଟେ ସବୁଦିନ ଏ ସୁନ୍ଦରିଆ ଖାଇବା ଖାଇଲେ ଦେହ ବି ଖରାପ ହବ।
ଦେହ ଖରାପ ହଉଛି କାରଣ ଆମେ
ଆଉ ମୋ ଭଳିଆ ଫୁଲକି ହବ।
ଆଉ ଏଇ ଡାଲିଟା ବି ମସ୍ତ ହେଇଛି ଜାଣିଛ ନା? ଏଇ ଡାଲିଟା କୋଉ ଭଳିଆ ଜାଣିଛ ନା?
ପୁରା ଡାଲମା।
ଏଟା ଡାଲି ନୁହଁ, ଏଟା ଡାଲମା କୁହାଯାଏ। ତୋତେ ଆଜି ଯାଏ ଡିଫରେନ୍ସ ପତା ଲାଗିଲାନି।
ମାନେ ପ୍ଲିଜ ଦିଦି ଶୁଣ, ମୁଇଁ ଜାଣିଛି ତମେ ଜାଣିଛ ତ ମୁଁ କେମିତି ମୋର, ମୁଁ ଜାଣିପାରେନି କିଛି।
ତୁ ହିଁ ଜାଣିଛୁ ଭାଇ ମୁଇଁ କେମିତି। ତାହେଲେ ସବୁବେଳେ କହିବା ବନ୍ଦ କରିକି ମୋ ଦିଦିର ସ୍କ୍ରୁ ଖରାପ।
ନାଇଁ, ସ୍କ୍ରୁ ନାହିଁ ନା ତ ଖରାପ କିରା କହିବି?
ଇ ଭାଇ, ତୁ ଏମିତି କହୁଛୁ, ଲୋକ ବେଶୀ ଖରାପ କହିବେ ମତେ।
ନା ନା,
ଭାଇ, କେହି ମତେ ବୁଝିପାରୁନ। ମୁଁ ଗୋଟେ ଗୁଡ ହାର୍ଟେଡ, କେହି ଜାଣିନ ହେଲା।
ମୁଁ ବୁଝିପାରୁଛି।
ସମସ୍ତେ ମୋ ଉପରେ ଇଲଜାମ ଲଗଉଛ
ଗଲ।
ପାଇଁ। ଭାଇ, ସତ କଥା, ମୋ ଉପରେ ସବୁ ଇଲଜାମ ଲଗଉଛ, ମତେ କନ୍ଦଉଛ।
ହଁ, ହଉ, ସରି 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 ଦିଦି, ସରି। ଚାଲ ଚାଲ, ଖାଅ ଖାଅ। ଭଙ୍ଗା ଗୁଡ଼ରେ
ଏଟାକୁ ଲମ୍ବେଇକିନା ଖାଇବା ପାଇଁ ପଡିବ, ନହେଲେ ଖାଇ ହବନି।
ଖାଇବୁ ଦିଦି। ତାଙ୍କ ରୁଟି।
ମୋର ଭାଇ, ମୁଇଁ ଭାଇ ସାନ୍ତା ସିଧା ସିମ୍ପଲ ଲୋକ।
ଆମେ ନା।
ଆଉ ଆମେ କିରା ମଡର୍ନ ଲୋକ, ଆମେ ବି ତ ସିମ୍ପଲ, ତାଠୁ ତମଠୁ ଆଉ ଟିକେ କମ୍। ହଁ ନାଇଁ ବର୍ଷା ଦିଦି? ଯେତେ ଷ୍ଟାଇଲ ମାରୁଛନ୍ତି ଭାଇ, ମୋ ଆଖି କହୁଛି ନା ଦେଖିନି ଏତେ ତୁ ଶୋଇପାରିବୁନି।
ହଁ, ମୁଁ ଷ୍ଟାଇଲ ମାରୁଛି, ଆପଣଙ୍କ କମେଣ୍ଟରେ କୁହନ୍ତୁ ମୁଁ ଷ୍ଟାଇଲ ମାରୁଛି।
ହଁ,
ନାହିଁ।
କମେଣ୍ଟରେ କିଆଁ କହିବେ? ମୁଇଁ ତ ଡାଇରେକ୍ଟ କହୁଛି। ହଁ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।